ମରଣଯନ୍ତା ପାଲଟିଛି ସମ୍ବଲପୁର ରାସ୍ତା। ମାସକ ଭିତରେ ଗଲାଣି ୧୦ ମୁଣ୍ଡ। ନିର୍ମାଣ ନାଁରେ ରାସ୍ତା ଖୋଳି ଫେରାର ଠିକାଦାର। ଜଳୁନି ଷ୍ଟ୍ରିଟ୍ ଲାଇଟ୍, ବେଫିକର ପ୍ରଶାସନ। ସମ୍ବଲପୁର ସହରରେ ଦିନକୁ ଦିନ ବଢ଼ିବାରେ ଲାଗିଛି ସଡ଼କ ଦୁର୍ଘଟଣା। ଗତ ଏକ ମାସ ଭିତରେ ରାସ୍ତା ଦୁର୍ଘଟଣାରେ ୧୦ ଜଣଙ୍କ ମୃତ୍ୟୁ ହେଲାଣି। ନିର୍ମାଣ ଓ ପାଣି ପାଇପ୍ ନାଁରେ ଖୋଳାଯାଉଛି ରାସ୍ତା। ମାଟି ଗଦା ହୋଇ ରହିଥିବାରୁ ରାସ୍ତା ସଂକୁଚିତ ହେଉଛି। ଏହା ସହ ଅନେକ ସ୍ଥାନରେ ଷ୍ଟ୍ରିଟ୍ ଲାଇଟ୍ ଜଳୁନାହିଁ। କୌଣସି ସୂଚନା ଫଳକ ନଥିବାରୁ ଅନ୍ଧାର ଭିତରେ ବାରମ୍ବାର ଦୁର୍ଘଟଣାର ଶିକାର ହେଉଛନ୍ତି ଗାଡ଼ି ଚାଳକ, ଯାହାକୁ ନେଇ ସହରରେ ଅସନ୍ତୋଷ ବୃଦ୍ଧି ପାଇଛି।
ମୋତେ ଲାଗୁଛି ଏନ ଟାଇମ୍ ପାସ୍ ହେଉଛେ, ଟାଇମ୍ ପାସ୍ ଛଡ଼ା କିଛି ନାହିଁ। ଯଦି ପ୍ରଶାସନ ଟିକେ ଭଲସେ ତାଙ୍କର ଦୃଷ୍ଟି ଆକର୍ଷଣ କରିବେ ତ ଆଗାମୀ ଦିନରେ ଆକ୍ସିଡେଣ୍ଟ, ସ୍ପିଡ଼ ବ୍ରେକର ଦରକାର, ଲାଇଟ୍ ଭଲସେ ଚଲା କଥା। ଯେନ୍ ମାନେ ନିଯୁକ୍ତିରେ ଥିଲେ, ନୋ ଏଣ୍ଟ୍ରି ନିଯୁକ୍ତିରେ, ସେ ପୁଲିସ କାହିଁ ତାକେ ପରମିସନ୍ ଦେଲା? କେତେ ପଇସା ନେଇକରି ଦେଇଥିବା କି ବିନା ଦେଖିକି ଶୋଇ ପଡ଼ିଲା ଯେ ନେବା ଯେହେତୁ 4ରୁ 6 ବଜେ ଭିତରେ ଏଇଟା ଟାଇମ୍ ନୁହେଁ ଯେ ଏଣ୍ଟ୍ରି କରିବା ଗୋଟେ ଟ୍ରକ୍ଟେ। ତ ଏନ୍ତା ବହୁତ ଜିନିଷ ଭୁଲ ମାନେ ରହୁଛି।
କି ଷ୍ଟ୍ରିଟ୍ ଲାଇଟ୍ଟା ମୁଖ୍ୟ କାରଣ ହେ। ଯେନ୍ସି ବି ରାସ୍ତା ଯାଉନ୍, ଟାଉନ୍ ମଝିରେ ବି ହଉ, ଟାଉନ୍ରେ ବି ହଉ, ଚାଉଁରପୁର ବ୍ରିଜ୍ରେ ବି ହଉ, ଅନେକ ଟାଇମ୍ ଲାଇଟ୍ ବନ୍ଦ ଥିସି। ଯଦି କମ୍ପ୍ଲେନ୍ଟେ ହଉଛେ କି ଆକ୍ସିଡେଣ୍ଟଟେ ହଉଛେ, 2-4 ଦିନ ଲାଗି ଜଲସି ଆଉ ଫେର୍ ଲାଇଟ୍ଟା ଲିଭି ଯାସି। ସେ ଷ୍ଟ୍ରିଟ୍ ଲାଇଟ୍ ଯେନ୍ ଲିଭୁଛେ, ତାର୍ ଲାଗି ବୋଲିକରି ସମ୍ବଲପୁରର ଲୋକମାନଙ୍କର ଜୀବନ ବିପଦରେ।
କେତେବେଳେ ରାସ୍ତାରେ ଯାଉଥିବା ବେଳେ ଲୋକଙ୍କ ଉପରେ ଗାଡ଼ି ଚଢ଼ି ଯାଉଛି ତ ଆଉ କେତେବେଳେ ଖାଲରେ ପଡ଼ିଯାଉଛି ଡ୍ରାଇଭରଙ୍କ ଜୀବନ। ପ୍ରେସ୍ କ୍ଲବ ସଦସ୍ୟ ନିରଞ୍ଜନ ସାହୁଙ୍କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ଅଇଁଠାପାଲି ଛକଠାରେ ଯାଉଥିବା ବେଳେ ଅନ୍ଧାର ଥିବାରୁ ତାଙ୍କ ଉପରେ ଟ୍ରକ୍ ମାଡ଼ି ଯାଇଥିଲା। ଦୁର୍ଘଟଣା ପରେ ଲୋକେ ରାସ୍ତା ଅବରୋଧ କରି ଆନ୍ଦୋଳନ କରିଥିଲେ, କିନ୍ତୁ ଏହା ସତ୍ତ୍ୱେ ପ୍ରଶାସନର ନିଦ ଭାଙ୍ଗୁନଥିବା ଲୋକେ ଅଭିଯୋଗ କରିଛନ୍ତି।
ପହଲା କଥା ତ ଏଇ ରାସ୍ତାରେ ହେଭି ଭେହିକିଲ୍ ନାଇଁ ଛାଡ଼ବାର କଥା ନୋ ଏଣ୍ଟ୍ରିରେ। ଆଉ ଯେତେବେଲେ କି ସେହି ଗାଡ଼ିକେ ହେନୁ ଆଇଡେଣ୍ଟିଫାଏ କରିଛନ୍ ଯେ ମାନେ ସେଟା ଡ୍ରାଇଭର ନାଇଁ ଚଲେଇ ପାରବାର ଗାଡ଼ି ବୋଲିକରି, କିନ୍ତୁ ଫିର୍ ବି ସେନୁ 50, 100, 200 ନେଇକରି ସେ ଗାଡ଼ିକେ ଛାଡ଼ି ଦେଇଛନ୍। ଆଉ ସେଟା ପହଲା ଆସିକରି ମୋର୍ ବାବାକେ ଚେପାଲା ପୁରା ପଛାଡ଼ୁ, ଆଉ ତାରପରେ ନକ୍ସାପାଲିନୁ ବି ଦୁଇ ଜଣକୁ ମାରିଛି।
ସହରର ଉନ୍ନତିକରଣ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ କାମ କରିବା ନାଁରେ ରାସ୍ତା ଖୋଳି ଦେଇ ଚାଲିଯିବା ଦ୍ୱାରା ଅନେକଙ୍କ ଜୀବନ ଯାଉଥିବା ଲୋକେ ଅଭିଯୋଗ କରିଛନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।